ବାପାମାଆ ନଥିବା ଅନାଥ କନ୍ୟାକୁ ସହାୟତା ପ୍ରଦାନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବନ୍ଧୁଗାଁ ପଞ୍ଚାୟତର ତୁରୁକୁପେଟା ଗ୍ରାମର ମାନିସାହି ବାସିନ୍ଦା ସନ୍ତୋଷ ଖରା, ସ୍ତ୍ରୀ ଗୀତା ଖରା ଦୁହେଁ ବାହା ହୋଇ ସଂସାର କରି କାମ ଧନ୍ଦା କରି ଚଳୁଥିଲେ। ଆଜକୁ 6 ବର୍ଷ ପୂର୍ବେ ମା ଗୀତାର ମୃତ୍ୟୁ ପରେ ବାପା ସନ୍ତୋଷ ଖରା କାଲାସି କାମ କରି ତାର ଦୁଇ ଝିଅକୁ ଚଳାଇ ଆସୁଥିଲେ। ଏତିକି ବେଳେ ଦୈବ ଦାଉ ସାଜିଲା ପରେ ବାପା ସନ୍ତୋଷ ଖରା ମଧ୍ୟ ଏକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଗଲା। ଝିଅ ଦୁଇଟି ଅନାଥ ହୋଇଥିଲେ। ଏ ଦୁଇ ଭଉଣୀଙ୍କୁ ତାଙ୍କ ଆଈ ସୁଲୋଚନା ଫୁଲବଂଶ ଓ ମାମୁଁ ଶିବ ଫୁଲବଂଶ ନେଇ ନିଜ ଘରେ ରଖିଲେ। ବଡ଼ ଝିଅକୁ ବନ୍ଧୁଗାଁ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ସେ ମଧ୍ୟ କିଛି ଦିନ ତଳେ କୌଣସି ରୋଗରେ ପୀଡ଼ିତ ହୋଇ କୋରାପୁଟ ମେଡିକାଲରେ ମରିଗଲା। ବର୍ତ୍ତମାନ ଏ ଝିଅ ନାମ ନନ୍ଦିନୀ ଖରା, ବୟସ 9 ବର୍ଷ, ସମ୍ପୂର୍ଣ୍ଣ ଅନାଥ। ତାର ଆଈ ସୁଲୋଚନାଙ୍କ ପାଖରେ ରହି ସିଂହପୁଟ ସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢୁଛି। ଏହାର ପାଠ ପଢ଼ା ପାଇଁ ସରକାରଙ୍କ ସହାୟତା ନିହାତି ଆବଶ୍ୟକ। ଏତିକି ବେଳେ କୌଣସି ମତେ ଲକ୍ଷ୍ମୀପୁର ସ୍ଥିତ ଏକ୍ସ ଏମଏଲଏ ଶ୍ରୀ କୈଳାସ ଚନ୍ଦ୍ର କୁଲେସିକା, ବିଜେଡିର ଏକ ଆଗଧାଡ଼ିର ନେତା ତଥା ବର୍ତ୍ତମାନ ଆଶାୟୀ ଏମଏଲଏ ରେସ୍ ଦୌଡ଼ରେ ଥିବା ପ୍ରାର୍ଥୀ, ସେ ଉକ୍ତ ଘରଟି ପାଇଁ ତୁରନ୍ତ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକାଙ୍କ ଅଫିସକୁ ଆସି ବ୍ଲକ ବିଜେଡି ସଭାପତି, ବନ୍ଧୁଗାଁ ବିଜେଡି ପଞ୍ଚାୟତ ସଭାପତି ଓ କିଛି ବିଜେଡି ବରିଷ୍ଠ ଓ କନିଷ୍ଠ କର୍ମୀଙ୍କ ଉପସ୍ଥିତିରେ ସେହି ଅନାଥ ଝିଅକୁ ମାସିକ 2000 ଟଙ୍କା ଲେଖାଏଁ ସହାୟତା ସହ ମୁଁ ତାର ପାଠପଢ଼ା ପାଇଁ ଦେବି କହି ସେ ଝିଅ ଓ ତାର ଆଈ ମାମୁଙ୍କୁ ଡାକି ଟଙ୍କା ଦେଇଛନ୍ତି। ସେ ଝିଅ ଯେମିତି ଭଲ ପାଠ ପଢ଼ିବ, ତାର ସମସ୍ତ ସୁବିଧା ମୁଁ ନେବି ବୋଲି କହିଲେ ଓ ପାଖରେ ଥିବା କସ୍ତୁରବା ଗାନ୍ଧୀ ହଷ୍ଟେଲକୁ ଯାଇ ପଚାରି ବୁଝିଲେ ଯେ ବର୍ତ୍ତମାନ ଏହି ଅନାଥ ଝିଅ ପାଇଁ ପଢ଼ିବାର ସୁବିଧା ଏହି ସ୍କୁଲରେ ଅଛି କି ବୋଲି ଏବଂ ଝିଅର ଆଈ ଓ ମାମୁଙ୍କୁ ଏ ଝିଅର ଭଲମନ୍ଦ କ'ଣ ମୋତେ ଜଣାଇବ ବୋଲି କହିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।